Hello dear students, welcome to dear Ramesh sir's live classes. ଯେମିତିକି ସବୁଦିନ ମର୍ଣ୍ଣିଂରେ ଆମେ ଇଂଲିଶ କ୍ଲାସ୍ କରିଥାଉ, ଆଜି ମଧ୍ୟ ଇଂଲିଶ କ୍ଲାସ୍ କରିବା ଏବଂ ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ବହୁତ କମ୍ ସମୟ ପାଖରେ ରହିଲା। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର କ୍ଲାସ୍ଟିକୁ। ତା ପୂର୍ବରୁ ପୁଣି କହିବି, ସବୁ ପିଲାମାନେ କ'ଣ କର, ପ୍ରଥମେ ଗୋଟେ ଗୋଟେ ଲାଇକ୍ କରିଦିଅ କ୍ଲାସ୍କୁ ଆଉ ତାପରେ କ୍ଲାସ୍ର ଯେଉଁ କ୍ୱେଶ୍ଚନ୍ ଆସିବ ତାର ଆନ୍ସର୍ ଦେବାକୁ ଚେଷ୍ଟା କରିବ। ଠିକ୍ ଅଛି, ସମସ୍ତଙ୍କୁ good morning and welcome to dear Ramesh sir. Okay, ପ୍ରଥମେ ଆସିବ ପ୍ୟାସେଜ୍। ଠିକ୍ ଅଛି, ସବୁ କ୍ଲାସ୍ ପାଇଁ ପ୍ୟାସେଜ୍ ଆସିବ, 6th class, 7th class, 8th class ଆଉ 9 କ୍ଲାସ୍ ଏଣ୍ଟ୍ରାନ୍ସର ସବୁ କ୍ଲାସ୍ ପାଇଁ ପ୍ରଥମେ ଗୋଟେ ପ୍ୟାସେଜ୍ ଆସିବ, ଯେଉଁଥିରେ ପ୍ୟାସେଜ୍ରୁ ଆମର 4 ମାର୍କ କ୍ୱେଶ୍ଚନ୍ ରହିବ। ତ ଏଠାରେ ପ୍ୟାସେଜ୍ ଅଛି, ମୁଁ ପ୍ୟାସେଜ୍ଟାକୁ ପଢ଼ୁଛି, ସମସ୍ତେ ଭଲସେ ଶୁଣିବ, ତାପରେ ତାର ଆନ୍ସର୍ ଦେବାକୁ ଚେଷ୍ଟା କରିବ। Okay, Lal Bahadur Shastri was born in a poor family. He rose to higher position by hard work. He loved honesty. He believed in simple living and high thinking. Simple living and high thinking. ଜାଣିଲେ, ଲାଲ ବାହାଦୁର ଶାସ୍ତ୍ରୀ ଗୋଟେ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ବହୁତ ପରିଶ୍ରମ କରିକି ଗୋଟେ ହାଇ ପୋଜିସନକୁ ରୋଜ୍ କଲେ ବା ବଢ଼ିଲେ, ଉଠିଲେ। He took part in struggle for India's freedom. ବା ଆମର ଭାରତର ସ୍ୱାଧୀନତା ପାଇଁ ସେ ବହୁତ କ'ଣ କରିଥିଲେ? ଷ୍ଟ୍ରଗଲ୍ କରିଥିଲେ। He went to jail for freedom activity. ଆଉ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିକି ସେ ଜେଲ୍ ମଧ୍ୟ ଯାଇଥିଲେ। He was very bold and brave. ସେ ବହୁତ ସାହସୀ ଏବଂ ବୋଲ୍ଡ ଥିଲେ। ବୋଲ୍ଡ ମାନେ ସାହସୀ ଆଉ ବ୍ରେଭ୍ ମାନେ ମଧ୍ୟ ଶକ୍ତିଶାଳୀ ଥିଲେ। His character was noble. ତାଙ୍କର ଚରିତ୍ର ବହୁତ ମହାନ ଥିଲା। He gave us great slogan. ସେ ଗୋଟେ ସ୍ଲୋଗାନ ଦେଇଥିଲେ, ଜୟ ଯବାନ ଜୟ କିଷାନ। He loved every person in his life. He was short. ସେ ଗେଡ଼ା ଥିଲେ, ବେଶୀ ଡେଙ୍ଗା ନଥିଲେ। But his ideals were great. କିନ୍ତୁ ତାଙ୍କର ଆଦର୍ଶ ମହାନ ଥିଲା। He lived with a smiling face all through his life. ଜୀବନ ସାରା ସେ ଖୁସି ଖୁସି ବଞ୍ଚିଥିଲେ। ବୁଝିଗଲା ନିଶ୍ଚିତ ଭାବେ। ଚାଲ ଏବେ କ୍ୱେଶ୍ଚନ୍ ଦେଖିବା, ଆନ୍ସର୍ ଦେବା। Shastri loved dash. Shastri କ'ଣକୁ ପସନ୍ଦ କରୁଥିଲେ? Question number 1, Shastri loved dash: simplicity, truthfulness, honesty, punctuality. Answer ଦେଇଦିଅ ସମସ୍ତେ। Very good, very good. Okay, ସମସ୍ତେ ଆନ୍ସର୍ ଦେଇସାରିଛନ୍ତି। ଯାହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଅନେଷ୍ଟି, ସି ହେବ ରାଇଟ୍ ଆନ୍ସର୍। ବୁଝିହେଲା ତ? ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ପରୀକ୍ଷାରେ ଏମିତିଆ ପ୍ରଶ୍ନ ଆସିବ, ସମସ୍ତେ ଭଲ ଭାବେ କ'ଣ କରିବ? ସମାଧାନ କରିବ। ଯେତେବେଳେ ବୁଝିପାରିବନି, ଆଉ ଥରେ ପ୍ୟାସେଜକୁ ଦେଖିଦେବ। 2 ନମ୍ବର କ୍ୱେଶ୍ଚନ୍ ଯିବା। He was very bold and dash. Question number 2, he was very bold and dash: grave, strong, humble, brave. Jasmine right answer. Jayant Kumar right answer. Priyadarshini ମଧ୍ୟ ରାଇଟ୍ ଆନ୍ସର୍। ଦେଖ, ଦାଶରଥୀ ରାଇଟ୍ ଆନ୍ସର୍। ଯାହାର ରାଇଟ୍ ଆନ୍ସର୍ ହେବ ଆମର option D, he was very bold and brave. Okay, question brave. Question number 3, his character was dash. ତାଙ୍କର କ୍ୟାରେକ୍ଟର କେମିତିଆ ଥିଲା? Clean, high, noble, great. Question number 3, his character was dash. Very good Jasmine, right answer. Shri Nandan ମଧ୍ୟ ରାଇଟ୍ ଆନ୍ସର୍ ଦେଇଛନ୍ତି। ସୁଜଳା ମଧ୍ୟ ରାଇଟ୍ ଆନ୍ସର୍ 3 ନମ୍ବର କ୍ୱେଶ୍ଚନ୍। ସାର୍ଥକ ମଧ୍ୟ ରାଇଟ୍ ଆନ୍ସର୍। ଦାଶରଥୀ ରାଇଟ୍ ଆନ୍ସର୍। 3ର ଡି ହେବନି ରାଇଟ୍ ଆନ୍ସର୍। 3ର ରାଇଟ୍ ଆନ୍ସର୍ ହେବ option C, noble. Next question ଯିବା, କ୍ୱେଶ୍ଚନ୍ ନମ୍ବର 4, ଜୟ ଯବାନ ଜୟ କ'ଣ? ଆମେ ଚାରିଟା କ୍ୱେଶ୍ଚନ୍ ଆସିବ ପ୍ୟାସେଜର ଲାଷ୍ଟ କ୍ୱେଶ୍ଚନ୍ ଏଟା। 4 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ସମସ୍ତେ ଦିଅ। ଭେରି ଗୁଡ୍ ଜସ୍ମିନ୍ ଆନ୍ସର୍ ଦେଇସାରିଛନ୍ତି। ଆଉ କି କି ଆନ୍ସର୍ ଦେଉଛନ୍ତି ଦେଖିବା। 4 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ? ଜୟ ଯବାନ ଜୟ, ଭେରି ଗୁଡ୍, କିଷାନ ନା, ଡି ହେବ ରାଇଟ୍ ଆନ୍ସର୍, ଜୟ ଯବାନ ଜୟ କିଷାନ। ଏଟା ଥିଲା ଆମର କ'ଣ ପ୍ୟାସେଜ୍ ଉପରେ କ୍ୱେଶ୍ଚନ୍। ଭେରି ଗୁଡ୍ ଧର୍ମରାଜ ମଧ୍ୟ ଆନ୍ସର୍ ଦେଇସାରିଛନ୍ତି, କ୍ରେଜି ୱାର୍ଲଡ ଆନ୍ସର୍ ଦେଇସାରିଛନ୍ତି, ଗୁଡୁଲି ମଧ୍ୟ ଆନ୍ସର୍ ଦେଇସାରିଛନ୍ତି। ଓକେ, ଆଦ୍ୟାଶା ମଧ୍ୟ ଆନ୍ସର୍ ଦେଇଛନ୍ତି, ପଙ୍କଜିନୀ, ନିବେଦିତା, ରୋହନ, ରୁଦ୍ର ପ୍ରତାପ, ଠିକ୍ ଅଛି, ମେରୁନ୍ ରାଇଟ୍ ଆନ୍ସର୍। ନେକ୍ସଟ ଯିବା ଆମେ ଆମର ଗ୍ରାମାର କ୍ୱେଶ୍ଚନକୁ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, read the following word and choose the letter not pronounced in them. ଏହି ୱାର୍ଡ଼ରେ କ'ଣ ପ୍ରୋନାଉନ୍ସଡ ହେଉନି? ଚକ୍, ଚକ୍ରେ କ'ଣ ପ୍ରୋନାଉନ୍ସ ହେଉନି? ସମସ୍ତେ ଆନ୍ସର୍ ଦିଅ ୟାର। ଓକେ, ରାଇଟ୍ ଆନ୍ସର୍ ହେବ ଏଠାରେ କ'ଣ ହେବ? ଏଲ୍, ଠିକ୍ ଅଛି, ସି ହେବ ରାଇଟ୍ ଆନ୍ସର୍। ଚକ୍ରେ ଏଲ୍ ର କ'ଣ ହେଉନି? ଉଚ୍ଚାରଣ ହେଉ ନାହିଁ। ୟାକୁ ଆମେ ଚକ୍ କହୁଛେ, ଚକ୍, ଚଲ୍କ କହୁଛେ କି? ଚଲ୍କ କହୁନା, ଚକ୍ କହୁଛେ। ଚ ଆଉ କର ଉଚ୍ଚାରଣ ଆସୁଛି, ଲ ର ଉଚ୍ଚାରଣ ହେଉ ନାହିଁ। ତ ଏମିତିଆ ଗୋଟେ କ୍ୱେଶ୍ଚନ୍ ଆସିବ, ଆମେ ବାରମ୍ବାର ଆଲୋଚନା କରୁଛେ। ତାପରେ question number 38, read the following words and choose the letter not pronounced in them. ଏଠାରେ ମଧ୍ୟ କେଉଁଟା ଉଚ୍ଚାରଣ ହେଉନି? ହାଫ୍। କ୍ୱେଶ୍ଚନ୍ ନମ୍ବର 38 ଉଚ୍ଚାରଣ ହେଉ ନାହିଁ। Very good, very good. Question number 38, L ହେବ ରାଇଟ୍ ଆନ୍ସର୍, ସି ହେବ ଏଠାରେ ରାଇଟ୍ ଆନ୍ସର୍। ୟାକୁ ମଧ୍ୟ ଆମେ କ'ଣ କହୁଛେ? ହାଫ୍ ବୋଲିକି କହୁଛେ। ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 39 କୁ। Choose the noun in the following sentence. Noun ମାନେ ବିଶେଷ୍ୟ ପଦ, ନେମିଂ ୱାର୍ଡ ଆମେ ବାରମ୍ବାର ଆଲୋଚନା କରୁଛେ। We have a pet dog. We have a pet dog. ଏଠାରେ ନାଉନ୍ କେଉଁଟା ଅଟେ? We have pet dog. Very good, Sanatan answer ଦେଇସାରିଛନ୍ତି। ଓକେ, ଯାହାର ରାଇଟ୍ ଆନ୍ସର୍ କେଉଁଟା ହେବ? ଡି ହେବ ରାଇଟ୍ ଆନ୍ସର୍। ମୁଁ ବାରମ୍ବାର କହୁଛି, କୌଣସି ଜିନିଷକୁ ବୁଝେଇବ, କୌଣସି ନାଁକୁ ବୁଝେଇବ, ଏଟା କ'ଣ? ଏଟା ଡଗ୍ଟା ହେଉଛି ନେମ୍ ଅଫ୍ ଏନ୍। ତା ସହ ଆଉ ଗୋଟେ ଟ୍ରିକ୍ ଯଦି ଦେଖିବା, ନାଉନ୍ ପୂର୍ବରୁ ଗୋଟେ ଆଡ଼ଜେକ୍ଟିଭ୍ ବ୍ୟବହାର ହେଇଥାଏ, ବିଶେଷଣ। ତ ପେଟ୍ ଯଦି ଆଡ଼ଜେକ୍ଟିଭ୍ ହେଲା, ଆମର ଡଗ୍ଟା ଗୋଟେ ନାଉନ୍ ଅଟେ। ବୁଝିପାରିଲ ସମସ୍ତେ? ୟାକୁ ଏମିତି ସମାଧାନ କରିବ, ଠିକ୍ ଅଛି? ଆଉ ଫୁଲ୍ ମାର୍କ ରଖିବାକୁ ସମସ୍ତେ ଚେଷ୍ଟା କରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 40। Choose the noun in the following sentence. ଏହି ବାକ୍ୟରେ ପୁଣି ଗୋଟେ ଆମେ ନାଉନ୍ ଖୋଜିବା। କ୍ୱେଶ୍ଚନ୍ ନମ୍ବର 40, ଏଠାରେ କ'ଣ ଖୋଜିବା? ନାଉନ୍ ଖୋଜିବା। He is my best friend. He is my best friend. ଏହି ସେଣ୍ଟେନ୍ସରେ ନାଉନ୍ କେଉଁଟା? ଅପସନ୍ ଏ ଦେଇଛି ହି, ବି ଦେଇଛି is, C ଦେଇଛି ବେଷ୍ଟ ଆଉ ଡି ଦେଇଛି ଫ୍ରେଣ୍ଡ। କେଉଁଟା ହେବ right answer? Okay, question number ଦେଇକି କମେଣ୍ଟ କରିବା, ଆମେ ଜାଣିପାରିବା। Very good, Kunu Das right answer. Very good Sanatan. Saishree right answer. Sarthak right answer. Okay, ଯାହାର ରାଇଟ୍ ଆନ୍ସର୍ ହେବ ମୁଁ କହିଛି ସବିତା ରାଣୀ ରାଇଟ୍ ଆନ୍ସର୍। ଫ୍ରେଣ୍ଡ ହେବ ରାଇଟ୍ ଆନ୍ସର୍। ପୁଣି ସେଇ କ୍ୱେଶ୍ଚନ୍, ଫ୍ରେଣ୍ଡ ବନ୍ଧୁକୁ ଆମେ ନାଉନ୍ ହିସାବରେ ନେଲେ, ବେଷ୍ଟ ଫ୍ରେଣ୍ଡ ଦେଖ ଏଠାରେ କ'ଣ ଅଛି ଆମର? ଆଡ଼ଜେକ୍ଟିଭ୍ ଅଛି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 41 କୁ। Rearrange the letters in the following word to form a new word. ଗୋଟେ ନୂଆ ଶବ୍ଦ କରିବା ପାଇଁ DOG ଡଗ୍କୁ ଗୋଟେ ତମେ ଫର୍ମ କର ବୋଲଛି। ଏ ପ୍ରଶ୍ନ ଆମେ ବହୁତ ଥର ଆଲୋଚନା କରିସାରିଛେ। ଆଉ ଏମିତିଆ ଆରେଞ୍ଜ ୱାର୍ଡ଼ରୁ ମଧ୍ୟ କ୍ୱେଶ୍ଚନ୍ ଆସିବ, ତ ସମସ୍ତେ ଠିକ୍ଠାକ୍ କରିବ। ଡଗ୍ରୁ ଆମେ କ'ଣ ଆରେଞ୍ଜ କରିପାରିବା? Question number 41। Very good, very good. Anshu answer ଦେଇଛନ୍ତି, ଯାହାର ରାଇଟ୍ ଆନ୍ସର୍ ହେବ ଆମର GOD God. Very good. ସମସ୍ତେ ଷ୍ଟୁଡେଣ୍ଟ ସମସ୍ତେ ପୁରା ରାଇଟ୍ ଆନ୍ସର୍ ଦେଇଛନ୍ତି। ଏ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ହେବ ଆମର GOD God. Question number 42, rearrange the letters in the following words to form a new word. From ରୁ ଆମେ କ'ଣ କରିପାରିବା? FROM, from ରୁ ଆଉ କ'ଣ କରିପାରିବା? କ୍ୱେଶ୍ଚନ୍ ନମ୍ବର 42, ଫ୍ରମ୍ ରୁ କ'ଣ କରିପାରିବା? ତ୍ରିଶୁ ଆନ୍ସର୍ ଦେଇସାରିଛନ୍ତି। Very good. ଫ୍ରମ୍ରୁ ଆମେ କରିପାରିବା FORM, form. Question number 42 A ହେବ ରାଇଟ୍ ଆନ୍ସର୍। ବୁଝିହେଲା ସମସ୍ତେ? କ୍ୱେଶ୍ଚନ୍ ନମ୍ବର 42 ଫର୍ମ ହେବ ରାଇଟ୍ ଆନ୍ସର୍। ଗୁଡଲି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 43, fill in the blanks. ଶୂନ୍ୟ ସ୍ଥାନ ପୂରଣ କର। The boy dash my schoolmate. ଏଠାରେ ଆମେ କ'ଣ ବ୍ୟବହାର କରିବା? Fill in the blanks. ଠିକ୍ ଅଛି, ଆନ୍ସର୍ ଆସିଯିବ। ବହୁତ ସହଜ ପ୍ରଶ୍ନ, ଅପସନ୍ ମଧ୍ୟ ସେମିତି କ୍ଲିୟର କ୍ଲିୟର ଦେଇଛି। Very good Satyabrata. Right answer ହେବ ଏଠାରେ is. The boy is my schoolmate, B ହେବ right answer. Question number 43 B. Namita ଠିକ୍ ଅଛି। Okay, very good. Right answer ହେବ ଏଠାରେ ବି। ଜୟନ୍ତ ମଧ୍ୟ ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 44 କୁ। Choose the noun in the following sentence. ଏହି ବାକ୍ୟରେ ଆମେ ନାଉନ୍ ଖୋଜିବା। କ'ଣ ଖୋଜିବା? Noun. He is a good player. He is a good player. ତ ଏଠାରେ ନାଉନ୍ କେଉଁଟା ହେବ? ପ୍ଲେୟାର, ଗୁଡ୍, is, ହି, କେଉଁଟା ରାଇଟ୍ ଆମର ନାଉନ୍ ହେବ? ନାଉନ୍ ମାନେ ବିଶେଷ୍ୟ ପଦ। ବାରମ୍ବାର ଆମେ ଆଲୋଚନା କରୁଛେ ବିଶେଷ୍ୟ ପଦ। Very good. Question number 44, Snehashish answer ଦିଅ। Very good. Player ହେବ ଏଠାରେ ନାଉନ୍। କ'ଣ ପାଇଁ? ପୁଣି ସେଇ ସେମ୍ ମେଥଡ଼ ଦେଖ, ଗୁଡ୍ ଅଛି ଏଠାରେ, ଆଡ଼ଜେକ୍ଟିଭ୍ ଅଛି ନା, ଆଉ ପ୍ଲେୟାର ଅଛି ଆମର ନାଉନ୍। ଟିକେ ଆଇଡ଼ିଆ ଲଗେଇଦେବ ଏବଂ କରେକ୍ଟ ଆନ୍ସର୍ କରିବ। ତ ସବୁ ଷ୍ଟୁଡେଣ୍ଟସ୍ ନିଶ୍ଚିନ୍ତ ଭାବେ ଯେଉଁମାନେ ଆମ କ୍ଲାସ୍ ଆଟେଣ୍ଡ କରୁଛ ନା, ଇଂଲିଶରେ ଭଲ ସ୍କୋର କରିବ। ପ୍ୟାସେଜ୍ ଆରାମସେ ପଢ଼ିକି କରିବ, ଗ୍ରାମାର ଯାହା ସବୁ ଆଲୋଚନା କରୁଛି ଆରାମସେ ସମସ୍ତେ ଠିକ୍ ଭାବେ କରିପାରିବ।
ତ ଆଉ ଯେଉଁମାନେ ଆମର ସବୁ କ୍ଲାସ୍ ଦେଖିନ, ଯାଇକି ଆଉ ଥରେ ଲେଖା ସବୁ କ୍ଲାସ୍କୁ ଦେଖିନିଅ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 45କୁ। Rearrange the letters in the following word to form a new word. EAT, ଇଟ୍କୁ ଆମେ ଆଉ ଗୋଟେ ନୂଆ ୱାର୍ଡ଼ରେ ପ୍ରକାଶ କରିବା, କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 45, ଇଟ୍କୁ ଗୋଟେ ନୂଆ ୱାର୍ଡ଼ କଲେ କ'ଣ ହେଇପାରିବ? ETA, TAE, AET, TEA. Question number 45. Very good Priyanka, answer ଆସିସାରିଛି। Okay, TEA, tea, tea ମାନେ ଚା, ଡି ହେବ ଏଠାରେ ରାଇଟ୍ ଆନ୍ସର୍। ନେକ୍ସଟ ଯିବା question number 46. Provide the missing letter. ଏମିତି ମିସିଂ ଲେଟର ମଧ୍ୟ ଆସିବ। Provide the missing letter in the following words. ଏଟା ନୁହଁ, WH dash dash T, ଏଠାରେ ଦୁଇଟା ଡ୍ୟାସ୍ ଅଛି, ହେଲା। WH dash dash T କ'ଣ ହେବ ଏଠାରେ? E E, E A, A E, U E, କେଉଁଟା ହେବ right answer? Very good. Question number 46, wheat ହେବ ଏଟା, wheat, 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 ଯାହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି। ଯେଉଁମାନେ ବି କହୁଛ ତାଙ୍କ ଆନ୍ସର୍ ଠିକ୍ ଅଛି, ବୁଝିଗଲେ? Very good. Question number 47 ଦେଖିବା। This does not look like my pen, it must be dash. ଏଟା ମୋ କଲମ ଭଳିଆ ଦେଖାଯାଉନି, ଏଟା କାହାର ହେଇଥିବ? ତମର ହେଇଥିବ। ତ କ'ଣ ଏଠାରେ ବ୍ୟବହାର କରିବା? This does not look like my pen, it must be you, your, yours, yourself. ଦେଖିବା କେଉଁମାନେ ଆକ୍ଚୁଆଲି ରାଇଟ୍ ଆନ୍ସର୍ ଦେଇପାରିବ। Question number 47. This does not look like my pen, it must be. Dharmaraj answer ଦେଇସାରିଛନ୍ତି, ଯାହା ଠିକ୍ ଆନ୍ସର୍। ଆଉ କିଏ ଆନ୍ସର୍ ଦେଉଛି ଦେଖିବା। ଅଂଶୁ ଆନ୍ସର୍ ଠିକ୍ ନାହିଁ। Pankajini right answer, Sarthak right answer, Dinabandhu answer ଭୁଲ ଅଛି। ଭକ୍ତିଲତା ରାଇଟ୍ ଆନ୍ସର୍, ଗୁଡୁଲି ଭୁଲ ଅଛି ଆନ୍ସର୍, ଜୟନ୍ତ ରାଇଟ୍ ଆନ୍ସର୍, ସ୍ୱାତି ମଧ୍ୟ ରାଇଟ୍ ଆନ୍ସର୍। ଦେଖ, ରାଇଟ୍ ଆନ୍ସର୍ ହେବାଟାରେ ୟୋର୍ସ, ସି ହେବ right answer. This does not look like my pen, it must be yours. ଏଟା ମୋ ପେନ୍ ଭଳିଆ ଦେଖାଯାଉନି, ଏଟା ତମର ହେଇଥିବ। ଯେତେବେଳେ ତମର ଆସୁଛି ଏଠାରେ ୟୋର୍ସ ବ୍ୟବହାର କରାଯାଇଥାଏ, ବୁଝିଗଲା? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 48କୁ। She has a dash face. ଆମେ ଏଟା ଆଡଜେକ୍ଟିଭ୍ କ୍ୱେଶ୍ଚନ୍ କହିଥିଲି ମୁଁ, ବିଶେଷଣରୁ ପ୍ରଶ୍ନ ଆସିବ, ଯେମିତି କମ୍ପାରେଟିଭ୍ ଡିଗ୍ରୀ ଆଉ ସୁପରଲେଟିଭ୍ ଡିଗ୍ରୀ, ପଜିଟିଭ୍ ଡିଗ୍ରୀ। ତ ଏଠାରେ ମଧ୍ୟ ବିଶେଷଣରୁ ଆସିଛି adjective. She has a dash face, loving face, lovely face, lover face, loves face. କେଉଁଟା ହେବ right answer? Question number 48. Rohidas ଠିକ୍ ଅଛି, ଆନ୍ସର୍ ଦିଅ। Ritu Pragya, question number 47 right answer. Question number 48ର answer ସମସ୍ତେ ଦେଇଦିଅ। ଜସ୍ମିନ୍ ଆନ୍ସର୍ ଦେଇସାରିଛନ୍ତି, ଭେରି ଗୁଡ୍, ତାହା ହେଉଛି ରାଇଟ୍ ଆନ୍ସର୍ ଆମର। ସାର୍ଥକ ମଧ୍ୟ right answer. Samapika Swain right answer. Okay, Pankajini right answer. ଦେଖ, ଏଠାରେ ଲଭଲି ଫେସ୍, ଠିକ୍ ଅଛି, ବି ହେବ right answer. She has a lovely face. Question number 49, rearrange the letter in the following word to form a new word. ଗୋଟେ ନୂଆ ୱାର୍ଡ କରିବା ପାଇଁ ଏଠାରେ ଆମେ ଆରେଞ୍ଜ କରିବା ଲେଟର ଗୁଡ଼ାକୁ। TEACH, ଟିଚ୍କୁ ଆଉ କ'ଣ କରିପାରିବା? ଆଉ କେଉଁ ୱାର୍ଡ ହେବ? ଏଠାରେ ତଲେ ଅପସନ୍ ଦେଖିଦେବ, ଅପସନ୍ ଦେଖିଦେଲେ ଜାଣିଯିବା କେଉଁଟା ହେବ right answer. Question number 49, very good. ଯେଉଁମାନେ ନା ଭୁଲ ଆନ୍ସର୍ ଆସିଲା ସ୍ମୃତି ରାଣୀ। 49ର କ'ଣ ହେବ ରାଇଟ୍ ଆନ୍ସର୍? 49ର ରାଇଟ୍ ଆନ୍ସର୍ ହେବ option A, Dharmaraj right answer. A ହେବ right answer, cheat, CHEAT। B ହେବନି। ବିରେ କେତେଟା ୱାର୍ଡ଼ ଅଛି ଦେଖୁନ, ତିନି ଲେଟର, ତିନି ତିନି ଛଅଟା ଲେଟର ଅଛି, କିନ୍ତୁ ଏଠାରେ ପାଞ୍ଚଟା ଅଛି, ତ ବି ହେବ ନାହିଁ। ଯାହାର ରାଇଟ୍ ଆନ୍ସର୍ ହେବ cheat, CHEAT, A ହେବ right answer. Question number 50, fill in the blanks. You dash my classmate, you is my classmate, you am my classmate, you are my classmate, you and my classmate. କେଉଁଟା ହେବ ରାଇଟ୍ ଆନ୍ସର୍ କୁହ? Question number 50। Very good, ଯାହାର ରାଇଟ୍ ଆନ୍ସର୍ ହେବ you are my Classmate. You ସହ ଆର୍ ଆମେ ବ୍ୟବହାର କରିଥାଉ। ହେଲ୍ପିଂ ଭାର୍ବ ଉପରେ ଗୋଟେ କ୍ୱେଶ୍ଚନ୍ ଆସିଛି। ତ ବୁଝିଲା, ଏଟା ଥିଲା କିଛି କ୍ୱେଶ୍ଚନ୍। ତାପରେ ଚାଲ ଆଉ କିଛିଟା କ୍ୱେଶ୍ଚନ୍ ଆଲୋଚନା କରିଦେବା ଆଜିର କ୍ଲାସ୍ରେ। ଓଡ୍ ୱାର୍ଡ, ଭିନ୍ନ ଶବ୍ଦ, ଠିକ୍ ଅଛି। ଓଡ୍ ୱାର୍ଡ ଆମେ ବାହାର କରିବା। ତ କାଲିଠାରୁ ଆମେ ରିଭିଜନ୍ କ୍ଲାସ୍ କରିବା, ତ କାଲିଠାରୁ ସମସ୍ତେ କ୍ଲାସ୍ ଜଏନ୍ କରିବ। ଟୋଟାଲ୍ ଯେତିକି ଅଛି ଇଂଲିଶର noun, pronoun, verb, adjective, adverb, odd word, missing letter, word formation, opposite word, ଏସବୁ ପଢ଼ିବା, ଠିକ୍ ଅଛି। କାଲିଠୁ ସମସ୍ତେ କ୍ଲାସ୍ ଜଏନ୍ କରିବ। ତ ଏବେ କହିବ, ମୁଁ କହୁଛି କେଉଁଟା ଅଲଗା ହେବ, ସମସ୍ତେ କହିବ। ପ୍ରଥମ କ୍ୱେଶ୍ଚନ୍ ଆସିଲା ପେଟ୍ରୋଲ, କାର୍ଟ, ବସ୍, ଟ୍ୟାକ୍ସି, କେଉଁଟା ଅଲଗା ହେବ? କ୍ୱେଶ୍ଚନ୍ ନମ୍ବର 1। ଦେଖିବା ରାଇଟ୍ ଆନ୍ସର୍ କିଏ କିଏ ଦେଉଛି। ମଡେଲ ସେଟ୍ କରିବା। ହଁ, ଗୋଟେ ଜିନିଷ, ସକାଳୁ ରିଭିଜନ୍ କରିବା ଏବଂ ସନ୍ଧ୍ୟା ଟାଇମ୍ରେ ମଡେଲ ସେଟ୍ ଆମେ ପ୍ରାକ୍ଟିସ୍ କରିବା। ଭେରି ଗୁଡ୍, ରାଇଟ୍ ଆନ୍ସର୍ ହେବ କାର୍ଟ। ଧନ୍ୟବାଦ। କ'ଣ ପାଇଁ ଦେଖ, ପେଟ୍ରୋଲ, ବସ୍, ଟ୍ୟାକ୍ସି ସମସ୍ତଙ୍କର ଲିଙ୍କ ଅଛି। କାର୍ଟ ମାନେ ଯାହା ଆମେ କହୁଛେ ଶଗଡ଼ ଗାଡ଼ି କହିଲେ ମଧ୍ୟ ଚଲିବ, ଯେଉଁଥିରେ ପେଟ୍ରୋଲ ଲାଗିବନି, କିଛି ଲାଗିବନି। ପେଟ୍ରୋଲ କିଛି ଜଣ କହୁଛ ଯେଉଁମାନେ, ସେଟା ଭୁଲ ଅଟେ। ତ ବୁଝିକି ସବୁବେଳେ କରିବ। ଏଠାରେ କାର୍ଟ ହେବ ରାଇଟ୍ ଆନ୍ସର୍। ପୁଣି କହୁଛି, ଆଉ ଗୋଟେ କ୍ୱେଶ୍ଚନ୍ କହୁଛି, ସମସ୍ତେ କହିବ, ଠିକ୍ ଅଛି। ମୁନ୍, ରେନ୍, ଏୟାର, ଠିକ୍ ଅଛି, ଆଉ ଗୋଟେ ଆମର ୱାଇଣ୍ଡ। ଏଠାରେ କେଉଁଟା ହେବ କୁହ ତ ଦେଖିବା। Question number 2। Very good, ଧନ୍ୟବାଦ। ଯାହାର ରାଇଟ୍ ଆନ୍ସର୍ ହେବ ଏଠାରେ ଆମର ମୁନ୍ ହେବ ରାଇଟ୍ ଆନ୍ସର୍। ମୁନ୍, ବୁଝିହେଲା? ମୁନ୍ ହେବ right answer. Very good. Next ଯିବା କ୍ୱେଶ୍ଚନ୍ ନମ୍ବର 3କୁ। ଆଉ ଗୋଟେ କ୍ୱେଶ୍ଚନ୍, ମାନେ କିଛିଟା କ୍ୱେଶ୍ଚନ୍ ଆଲୋଚନା କରିଦେବା ଓଡ୍ ୱାର୍ଡ ଯାହା କରୁଛେ, ତାପରେ ଲାଷ୍ଟକୁ ଗୋଟେ ଅପୋଜିଟ୍ ୱାର୍ଡ ମୁଁ କହିବି, ସମସ୍ତେ କହିବ। ତ ଏଠାରେ ହେଉଛି ଏନିମଲ୍, ହଣ୍ଟର, ଟିଚର, ଫରେଷ୍ଟ। କୁହ କେଉଁଟା ହେବ right answer? Very good, teacher ହେବ ଆମର ରାଇଟ୍ ଆନ୍ସର୍। ତାପରେ ଚାଲ ଦୁଇଟା ଅପୋଜିଟ୍ ୱାର୍ଡ ଡିସ୍କସ୍ କରିବା ଆଉ କ୍ଲାସଟାକୁ ଆଜିର ସମାପ୍ତ କରିବା। ଅପୋଜିଟ୍ ୱାର୍ଡ, ଅପୋଜିଟ୍ ୱାର୍ଡ କହିଲେ ସମସ୍ତେ ଜାଣିଛ, ବିପରୀତ ଶବ୍ଦ, ଠିକ୍ ଅଛି। ତ ଫାର୍ଷ୍ଟ ୱାର୍ଡ ଆସିଲା ଡିଫିକଲ୍ଟ। ଡିଫିକଲ୍ଟର ଅପୋଜିଟ୍ କ'ଣ ହେବ? ଡିଫିକଲ୍ଟର ଅପୋଜିଟ୍ କ'ଣ ହେବ? ଦେଖିବା କେଉଁମାନେ ଠିକ୍ ଠିକ୍ ଉତ୍ତର ଦେଇପାରିବ। ଆଉ ଗୋଟେ ଜିନିଷ କହିବି, ସମସ୍ତେ ଆମର କ୍ଲାସଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଯାହାଫଳରେ ଭଲ ଲାଗିବ କି ସବୁ ଷ୍ଟୁଡେଣ୍ଟସକୁ କ'ଣ ଲାଗୁଛି, କ୍ଲାସଟା ଇଣ୍ଟରେଷ୍ଟିଂ ଲାଗୁଛି। ଡିଫିକଲ୍ଟର ଆସିବ ଇଜି। ଧନ୍ୟବାଦ। ଇଜି, ଡିଫିକଲ୍ଟ କହିଲେ ଜଟିଳ, ଇଜି କହିଲେ ସରଳ। ସମସ୍ତେ ଜାଣିପାରିଛ? ଓକେ, ଆଉ ଗୋଟେ କ୍ୱେଶ୍ଚନ୍ ନେବା, ଠିକ୍ ଅଛି। ଗେଦର୍ଡ, GATHER, ଗେଦରର ଅପୋଜିଟ୍ ୱାର୍ଡ କ'ଣ ହେବ? ଗେଦର୍ଡ କହିଲେ ଏକାଠି କରିବା, ଠୁଳ କରିବା। ଦେଖିବା କିଏ କିଏ ଜାଣିଛନ୍ତି। ନା, ଅନଡିଫିକଲ୍ଟ ହେବନି, ଡିଫିକଲ୍ଟର ଇଜି ହେବ, ଠିକ୍ ଅଛି। ଏଲୋନ୍ ହେବନି, ଗେଦର୍ଡର ଏଲୋନ୍ ହେବନି। ଦେଖିବା କିଏ କିଏ ଜାଣିଛନ୍ତି କି। ଭେରି ଗୁଡ୍, କ୍ରେଜି ୱାର୍ଲଡ ବୋଧେ କି ନାଁ କହିଥିଲ କି? ରିତେଶ, ରାଇଟ୍ ଆନ୍ସର୍। ଗେଦରର ସେପାରେଟ୍ ହେବ ରାଇଟ୍ ଆନ୍ସର୍। ସେପାରେଟ୍, ଏକାଠି କରିବା, ଅଲଗା ଅଲଗା କରିବା। ବୁଝିପାରିଲ ତ? ଆଜିର କ୍ଲାସଟାକୁ ଏଠାରେ ଆମେ ଏଣ୍ଡ କରିବା। ପୁଣି ଆଉ ଗୋଟେ କ୍ଲାସ୍ରେ ସମସ୍ତେ ଜଏନ୍ କରିବ, ପୁଣି ଆମେ କ୍ଲାସ୍ କରିବା। ୱାନ୍ ମୋର୍, ଠିକ୍ ଅଛି। ୱାନ୍ ମୋର୍ ଯଦି କହୁଛ, ଆଉ ଗୋଟେ ଦେଉଛି, ଟିକେ ଡିଫିକଲ୍ଟଟା ଦେବି ତାହେଲେ। ଠିକ୍ ଅଛି। ବ୍ରେଭ୍, BRAVE, ବ୍ରେଭ୍ର ଅପୋଜିଟ୍ ୱାର୍ଡ଼ କ'ଣ ହେବ? କ୍ରେଜି ୱାର୍ଡ଼, ଓକେ ସାନୁ, ହଁ ଠିକ୍ ଅଛି। କୁହ, ବ୍ରେଭ୍ର କ'ଣ ହେବ କୁହ, ତାପରେ ସମସ୍ତଙ୍କୁ କ୍ଲାସ୍ ଆମେ ବନ୍ଦ କରିବା। ଭେରି ଗୁଡ୍। ବ୍ରେଭ୍ର ହେବ କାୱାର୍ଡ଼, ସାହସୀ ଆଉ ଭୀରୁ। ତ ଠିକ୍ ଅଛି, କ୍ଲାସ୍ ସମାପ୍ତ ହେବା ପୂର୍ବରୁ ଗୋଟେ ଗୋଟେ।